ମାନେ ରାଗରେ ମତେ କଞ୍ଚା ଲଙ୍କା ଦେଇଦେଲେ।
ଏ ଶଳା। କୋବି କଟା ସରିଗଲେ। ହାଁ।
ଚୋରି ଚୋରି ଆଉ ବୁଲିବ।
ମାନେ ଅଛି, ତମ ଘରକୁ ଯାଇକି ତମ ଗାଁରୁ ନେଇ ଆସିଲି ସଜନା ପତ୍ର। ଆପି ଫାପି ତମେ ତିନିଟା କାଲି ନେଇକି ପିଇଛ।
ଇରେ, ମୁଁ ନେ କହୁଛି, ନେ ଗୋଟେ ନେ। ମୋ କଥା ମାନେ, ଗୋଟେ ନେ।
ଗୋଟେ କଥା, ତମ କଥା ମୁଁ କେମିତି ମାନିବି? ତମେ ବା ତିନିଟା କାଲି ନେଇକି ପିଇଛ। ବହୁତ ଏକ ଡରୁଛନ୍ତି, କେହି କିଛି ନ କୁହନ୍ତୁ।
ଲୋକ କଣ କହିବେ, ସେଇଠି ବୋଉ ଅଟକି ଯାଇଛି।
ଦେଖ, ସକାଳୁ ସକାଳୁ ଗୋଟେ ପିଲା ଲୁଚିକି ଏଠି ଦହିବରା ଖାଉଛନ୍ତି, ମତେ ଡାକୁନାହାନ୍ତି ଦେଖ।
ଲୁଚି ଖାଉଛି?
ଆଉ କ'ଣ?
ତମେ ସକାଳୁ ଖାଇନ, ସତ କଥା କହିଲେ।
କ'ଣ ଖାଇଲେ? ଏବେ ଠାକୁର ପୂଜା, ଏବେ ଏଇ ଦେଖ, ଏବେ ଠାକୁର ପୂଜା ମୁଁ କରିକି ଆଇଲି। ମୁଁ କିଛି ବି ଖାଇନି, ପାଣି ବି ଛୁଇଁନି। ଦେଖ ଲୁଚିକି।
ତମ ପାଇଁ ନାହିଁ?
ମୋ ପାଇଁ ଦହିବରା କୋଉଠି ଅଛି? ତମେ ତ ଦିଟା କାଲି ବରା।
ଏଟା ଯୋଉ ଆରୋପ ଲଗା ହେଲା, ମୁଁ କୁଆଡେ ଯିବି ଏବେ?
ହଁ, ତମେ ବାପାଙ୍କୁ ମେଡିକାଲ ନେଇକି ଯିବ, ମୁଁ ମାନୁଛି।
ହଁ।
ତା ବୋଲି ତା ବୋଲି କ'ଣ ତମେ ଖାଇଦେଇକି ବାପା ମୁଁ ଆଉ ଯୋଉ ରାନ୍ଧିତେ ଯିବି, ସେଇଟା କ'ଣ ମୋ ଡ୍ୟୁଟି ନୁହଁ?
ଜଲ୍ଦି ଖାଇଲେ ତ ଯିବି ନା। ହଉ, ନିଅ ନିଅ।
ନିଅ ନିଅ।
ସାରି। ଆରେ ନା।
ମାଲୋ, କି ରାଗ!
ନା, କଞ୍ଚା ଲଙ୍କା ଚକଟା ହେଇଛି ବା। ମୁଁ ଖାଇଦେଇକି ବାପାଙ୍କୁ ନେଇକି ଯିବି ତ।
ମାନେ ରାଗରେ ମତେ କଞ୍ଚା ଲଙ୍କା ଦେଇଦେଲେ, ମାନେ କଞ୍ଚା ଲଙ୍କା ମୁଁ ଚୋବେଇ ଦେଲି ରାଗରେ।
ଏତେ ମିଛ।
ମିଛ କଣ?
ଲଙ୍କାଟା ଚକଟିଛି, ପଳେଇଥିବ କି କଣ।
ହା ହା, ଏଇଭଳିଆ ସ୍ୱାମୀ ଥିଲେ ସ୍ତ୍ରୀ ମଲା।
ନାଇଁ, ମୁଁ ସତରେ ଖାଇକି ଜଲ୍ଦି ମେଡିକାଲ ଯିବି।
ହଉ।
ଖାଇଦଉଛି ହେଲା।
ଖାଇଦେ ଜଲ୍ଦି, ଖାଇକି ଯା, ବାପା ବସିଲେଣି ଗାଧେଇ ପାଧେଇକି।
ହୁଁ, ହଉ।
କୁଆଡ଼େ ଯିବ ବୁଲିବାକୁ? ତମର ତ ରଜ ଆଉ ବୁଲାବୁଲି ସବୁ କରିବ। ପୃଥିବୀ ପ୍ରଳୟ ହେଉ, ସେ ବାହାରିବେ ମାନେ ଗାଡ଼ିକି ଆଗେ ଭଲସେ ପୋଛି ତାପରେ।
ଗାଡ଼ିକି କପଡ଼ା ମାରି ଭଲ।
ଭଲ ନା?
ଏଟା 50 ଭଲ।
ମୁଁ କ'ଣ ଆଉ ଜାଣିଛି? ହଇ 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 ହି। ବାପାଙ୍କୁ ନେଇକି ମେଡ଼ିକାଲ ଯିବେ। କୁଛ ବୋଲ।
ମେଡିକାଲ ଯାଉ, ତୋ ପାଇଁ କଣ ଆଣିକି?
ମେଡ଼ିକାଲ ଗଲେ କ'ଣ ଆଣନ୍ତି ନା କ'ଣ କିଛି?
ଇଞ୍ଜେକ୍ସନ?
ନାଇଁ, ମୋ ଦରକାର ନାହିଁ।
ଗ୍ୟାସ୍ ଟିକେ?
ନା, ହଁ, ଗ୍ୟାସ୍ ବଟିକା।
ଆଉ ବେଟାଡିନ୍ ଆଉ ଖଣ୍ଡିଆ ହେଲେ ବ୍ୟାଣ୍ଡେଡ୍?
ନାଇଁ, ବ୍ୟାଣ୍ଡେଡ୍ ଫ୍ୟାଣ୍ଡେଡ୍ କିଛି ଦରକାର ନାହିଁ, କିନ୍ତୁ ଗ୍ୟାସ୍
ନା, ଇଞ୍ଜେକ୍ସନ ଦିଟା ନେଇ ଆସିବି।
ନା, ଇଞ୍ଜେକ୍ସନ ମୁଁ ଇଞ୍ଜେକ୍ସନ ଦେଖିଲେ ମୋତେ ଜ୍ୱର ହେଇଯାଏ।
ଖାଇ ଦେଇ ଶୋଇବୁ, ଚକୋଲେଟ୍ ଭଲ ଲାଗିବ। ଚକୋଲେଟ୍ ଇଞ୍ଜେକ୍ସନ ନେଇକି।
ହଁ, ଚକୋଲେଟ୍ ଆଣ କି ଚକୋଲେଟ୍ ଖାଲି ଆଣୁନ, ଇଞ୍ଜେକ୍ସନ ଆଣିବା କ'ଣ ଦରକାର?
ନା, ଇଞ୍ଜେକ୍ସନ ନା ହଉ, ଚକୋଲେଟ୍ ଇଞ୍ଜେକ୍ସନ। ହଁ, କହି ସେ ଇଏଟା ଆଇଲା ଯୋଉ ବାପାଙ୍କୁ ପୂର୍ବରୁ ଦେଖେଇଥିଲେ। ହଉ, ଛାଡ଼।
ଆଜ୍ଞା ବୋଉ, କ'ଣ ଦିଆହବ ଭୋଗ? ହଉ ଯା, ମୋବାଇଲ ନେଇଛ, ଦେଖିକି ଯିବ।
ଆମେ ମେଡ଼ିକାଲରୁ ପଳେଇ ଆସିଲୁ। ବାପା କାଲିକି ଯିବେ, ଡକ୍ଟର ନାହାନ୍ତି।
ମଣିଷ ଯାଇଥିଲ ନା?
ହୁଁ, ଏଇଠି ପରିବା କାଟୁଛନ୍ତି। ଆଉ କ'ଣ ଏଠି? କୋବି, ଫୁଲକୋବି। ଆଜି କ'ଣ ରୋଷେଇ? କ'ଣ ଆଜି କ'ଣ ରୋଷେଇ?
କଲରା ପତ୍ର ଭଜା ହବ। କାଙ୍କଣ କଲରା ପତ୍ର ଭଜା ହବ।
ହଁ।
ଆଉ ଫୁଲକୋବି ତରକାରୀ ହବ। କଲରା ପତ୍ର କିଏ କିଏ ଖାଇଛ କମେଣ୍ଟରେ କହିବ।
କଲରା ପତ୍ର କିଏ କିଏ, ଲୋକ କହିବେ ଆମେ କେହି ଖାଇନୁ।
କଲରା ପତ୍ର କାଙ୍କଣ ପଡ଼ିକି ଭଜା ହୁଏ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବୋଉ ବାପା ଖାଇବେ।
ବୋଉ, ତୁ ଆଗରୁ କେବେ ଖାଇଛୁ? ଆଁ?
ମୁଁ କରିଛି, ଖାଇଛି।
ସେ ତାର କରିଛି, ଖାଇଛି, ମାନେ ଯେତେ ଆଜି ଖାଇବାକୁ ଦବ ଆଉ ଆମେ ସମସ୍ତେ ଖାଇବୁ ଆଉ। କିନ୍ତୁ ମୁଁ କେବେ ଖାଇନି, ସତ କଥା।
ମୁଁ ମାରି ପକେଇଲେ ଖାଇବି।
ମୁଁ କେବେ ଖାଇନି, ମିଛ କାହିଁ କହିବି, ମୁଁ କେବେ ବି ଖାଇନି।
ବୋଉ ବା କହିଲେ ବୋଉ ବାପା ଦିଅ।
ବୋଉ ବାପା ସାଙ୍ଗ ହେଇ 2 ଜଣ ଖାଇବେ। ଆମେ ସେ ତାଙ୍କ ବାଣ୍ଟରୁ ଯଦି ଟିକେ ଟିକେ ଭଲ ଲାଗିଲା, ଟିକେ ଚାଖିଦବା ଆଉ।
ଫାଷ୍ଟ ଟାଇମ୍ ଚାଖିଲେ ତମେ କରି ଖାଇବ।
ଫାଷ୍ଟ ଟାଇମ୍ ଚାଖିଲେ
କରି
ହେଲା।
ଚାଖିଆ, ବୋଉ କରିଦେବେ, ଖାଇବା।
ଆଁ?
ବୋଉ ତ କରିଦବ, ମୁଁ ବୋଉ ମନା କରୁନି, ବୋଉ କରିଦବ, ଚାଖିବ କି ନ ଚାଖିଲେ ଜାଣିବ।
ଭଲ ଲାଗିଲେ ଆଉ କାହା ବାଡ଼ିରେ କଲରା ପତ୍ର ରହିବନି, ମୁଁ ଜାଣି ଅଛି।
ଇଏ ଶଳା। କୋବି କଟା ସରିଗଲେ। ହାଁ।
ଚୋରି ଚୋରି ଆଉ ବୁଲିବ।
ମାନେ ଅଛି, ତମ ଘରକୁ ଯାଇକି ତମ ଗାଁରୁ ନେଇ ଆସିଲି ସଜନା ପତ୍ର।
ମାଗିକିରି ଆଇଲୁ ନା ଆଉ।
କହୁ ଯଦି କଲରା ପତ୍ର ଆଜି ଭଲ ଲାଗିଲା, କାହା ବାରିରେ ଆଉ କଲରା ପତ୍ର ରଖିବିନି। ଆଁ ହଁ, ନା, ଯଦି ଭଲ ଲାଗିଲା ଆଜି ରୋଷେଇଟା ଯଦି ଭଲ ଲାଗିଲା। ଆଁ।
ପିତା ଲାଗିବ, କହିବୁ ମୁଁ ଖାଇବି। ଆଉ ପଡ଼ିକି କଲରା ପତ୍ର ଭଜା ହବ, ଭଲ ଲାଗିବ।
ହଉ, ମୁଁ କହିବି ଯଦି ଭଲ ଲାଗିଲା, ଯାହା ଗଛର କଲରା ପତ୍ର ସରିଯିବ, ସେ ଭାବିଦେବ କି ତୁ ଆସି ନେଇଗଲୁ।
ପାଟିକି ଯଦି ଭଲ ନ ଲାଗିବ।
ଜାଣିବି ନା।
ତୁ କଲରା ପତ୍ର ଖା ନା କି କାହା ବାଡ଼ିରୁ ଚୋରି କରିବା ଦରକାର ନାହିଁ। ତୋତେ ଯଦି ଭଲ ଲାଗିଲା, ଆଉ କାହା ବାଡ଼ିରୁ ରଖିବୁନୁ ଆଉ।
ଗଲା ବେଳୁ ଆସିକି ବହୁତ ଏକ ଡରୁଛନ୍ତି, କେହି କିଛି ନ କୁହନ୍ତୁ। ଆସିକି ଏଠି ବସି ତ ବୋଉ ଯାଇଥିଲା ବାଡ଼ି କଲରା ପତ୍ର ଚୋରି କରିଥିଲା।
ଲୋକ କ'ଣ କହିବେ, ସେଇଠି ବୋଉ ଅଟକି ଯାଇଛି।
ସେଇଠି ଅଟକି ଯାଇଥିଲି।
ସେ ତାର ବାହାରି ପଡ଼ିଲାଣି, ଆମେ ଟିକେ ମାର୍କେଟ ଯିବୁ। ଆରେ ହେଇ, ଗୋଟେ ଜିନିଷ, ଆରେ ତୁ ମାର୍କେଟ ଗଲାବେଳେ ସବୁବେଳେ ଡ୍ରେସ୍ ପିନ୍ଧୁ, ଆଜି କାହିଁ ଡ୍ରେସ୍ ପିନ୍ଧିନୁ?
ଆଜି ମତେ ଭଲ ଲାଗିଲା, ମତେ ଶାଢ଼ୀ ପିନ୍ଧିକି ଯିବି ଭାବିଲି।
ଆଚ୍ଛା। ଫ୍ରେଣ୍ଡସ୍ ମାନେ, ଆମେ ବି ମାର୍କେଟ ଟିକେ ଯିବୁ। ମାର୍କେଟରେ କ'ଣ ଟିକେ ସପିଂ କରିବାର ଅଛି, ସପିଂ କରିକି ଜଲ୍ଦି ଘରକୁ ଆସିବୁ। ଯିବା ନା କ'ଣ କହୁଛ?
ଚାଲ।
ଚାଲ।
ଆମେ ଏବେ ପେଟ୍ରୋଲ ପମ୍ପରେ ପହଞ୍ଚି ଗଲୁ। ପେଟ୍ରୋଲଟା ପକେଇ ଦେଇକି ଯିବା। ପହଞ୍ଚିଲେ ହେଇବା, ପହଞ୍ଚିଲେ ହେଇ ହେଇ।
ବହୁତ ଆଡ଼େ ବୁଲି ବୁଲିକି ଲାଷ୍ଟ ସିଲେକ୍ସନ୍ କଲା। ବହୁତ ଜିନିଷ ନେବାର ଅଛି।
ଦିଅ।
ଘରଣୀମାନଙ୍କୁ ଯଦି ନେଇକି ଆସିବ ତାହେଲେ କ'ଣ ହବ? ଘରଣୀ ନେଇକି ଆସିଲେ
ଘରକୁ ଜିନିଷ ଯିବ।
ଆଚ୍ଛା, ହଁ, ଘରକୁ ଜିନିଷ ଯିବ। ମୁଁ କିଛି ଅଲଗା କହିଦେଉଥିଲି।
ଦେଖ, ଏଇଟା କୋଉଠି ନେବା? ଆପେଲ ନେବା ନା ଏ ଯୋଉ ମିକ୍ସ?
ତାର ସବୁ ଏମିତିଆ ଜିନିଷ ଠିକ୍ ଅଛି, ଖାଲି ଖାଇବା ଜିନିଷ। ଓକେ, ହଉ, କ'ଣ ପୁରଉଛୁ ପୁରା ଆଉ।
ଏଇଠୁ କୋଉଠି ନବ ଦେଖ, ଆପେଲ ନବା?
ଯୋଉଟା ତୋର ଇଚ୍ଛା। ହଁ, ଏ ତୁ କଣ ତାକୁ ନେଲୁ, ମୋର ଗୋଟେ ଆପି ନେ।
ନାଇଁ, ଆପି ଫାପି ତମେ ତିନିଟା କାଲି ନେଇକି ପିଇଛ।
ଇରେ, ମୁଁ ନେ କହୁଛି, ନେ, ଗୋଟେ ନେ। ମୋ କଥା ମାନେ, ଗୋଟେ ନେ।
ଗୋଟେ କଥା, ତମ କଥା ମୁଁ କେମିତି ମାନିବି? ତମେ ବା ତିନିଟା କାଲି ନେଇକି ପିଇଛ, ତ ତଣ୍ଟି ଆଜି ବଥା ଜମା ନୁହଁ।
ମୁଁ ପରେ ନା, ପରେ ତାକୁ ପିଇବି, ପରେ ପିଇବି, ପରେ ପିଇବି, ପରେ ପିଇବି। ଏମିତି କହିକି ନେଇଯିବାର ଅଛି।
ଆପଣ ନେବ କି?
ହଁ, ନଉନ, ନିଅ। ହଁ, ଆଉ କ'ଣ ଯିବ? ହଉ, ଆଣିସ। କଣଟା?
ଏଇଟା ଗୋଟେ ନେବା।
ହଁ, ଆଣ ଆଣ।
Veg, pure 100% veg.
Phenyl ଆଣିବ, ଫିନାଇନ୍ ଆଣିବ ଟି?
ହଁ, ଫିନାଇଲ୍ ନେବା। ଆଉ ଏଗୁଡ଼ା ସବୁ ଘରୁ ଆଇଥିଲା, ୟୁଜ୍ ହେଇନି ଏଯାଏଁ।
ହଁ, ଦିଅ।
କଡ଼ା ହେଇନି ବାକ୍ସ।
ଆଉ ପୁଣି ଗୋଟେ କ'ଣ ଦେଖୁଛନ୍ତି ନବ ସେ।
ଏଇ ଦେଖ, ଏଇ ଯୋଉ ମ୍ୟାଗିଟା।
ହଁ।
ଏଇଟା ଆମର 55 ଅଛି।
କେତେ ଅଛି?
କିନ୍ତୁ ଭୁଲରେ କେବେ ଏୟାରପୋର୍ଟରୁ ନବନି।
କେତେ?
150 ଟଙ୍କା ଗୋଟା। ମାନେ ଏଇଟା ତ ବଡ଼ ଟିକେ ଅଛି ଅବଶ୍ୟ।
ତାକୁ ନବା କି?
ଲୋ ବୋପା, ନା, ଏକୁ ନବାନି। ଆମେ ମ୍ୟାଗି ନେଲେ ଗୋଟେ ଏଡ଼େ ବଡ଼ଟା ନେଲେ ଖାଇବା, ସେଟା କଥା ନୁହଁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଏୟାରପୋର୍ଟରେ ଗୋଟେ ଜିନିଷ କିଣିଥିଲି, ମାନେ ଏଇ ଜିନିଷଟା 150 ଟଙ୍କା। ମାନେ ବଢ଼ିଆ।
2200।
ଯଦି ଏୟାରପୋର୍ଟ ସୁଯୋଗ ମିଳିଯିବ, ଗୋଟେ ମ୍ୟାଗି ଦୋକାନ କରି ବସିଯିବି।
ଭଗବାନ। ଆମେ ସେ ମାର୍କେଟରୁ ପଳେଇ ଆସିଲୁ। ଗୋଟେ ଜିନିଷ ଆମେ କ'ଣ ସପିଂ କରିଥିଲୁ ବିଲିଂ ସେଣ୍ଟରରେ। ମୋତେ ଟିକେ ବିଲିଂ କରିବା ଭଲ ଲାଗେନି, ସତ କଥା, ମାନେ ବିଲିଂ ସମୟରେ ଭିଡ଼ ଫିଡ଼ କରିବାକୁ। ସେଥିପାଇଁ ଘରକୁ ପଳେଇ ଆଇଲି। ମୁଁ କହିଲି ଘରକୁ ଯାଇ ଦେଖେଇବି କ'ଣ ଆଣିଛୁ କ'ଣ ନାହିଁ। ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଆରେ ଇଏ କ'ଣ? କ'ଣ ଏତେ ଥକା? ମାର୍କେଟରେ ଆସି ପୁରା ଥକାରେ ଶୋଇପଡ଼ିଛି। କ'ଣ କ'ଣ ଆଣିଛୁ ମୋତେ ଟିକେ ଦେଖା। କ'ଣ ଟିକେ ଆଣିଛୁ ଦେଖା।
ଦେଖେଇବି?
ହଁ, ଜଲ୍ଦି ଜଲ୍ଦି ଟିକେ ଦେଖା, ଜଲ୍ଦି।
ଏଇଟା ଗୋଟେ ଆଇଛି।
ଏଇଟା ତାର ଖାଇବା ଜିନିଷ ନା କ'ଣ?
ନା ବା।
ଆଉ କ୍ଷୀର ବୋତଲଟା?
ଏଇଟା ମୋ ପିଇବା।
ଏଇଟା ମୋ ଜିନିଷଟା ଆଉ।
ଏଇଟା ମୋର, ତମର ଯାଇଛ ମାଡ଼ କରି ଆଣିଥିଲ।
ଓହୋ ହୋ, ହଁ।
ପି ଏଇଟା ସାର୍ଟ ପକେଇବା।
ସେଟା କ'ଣଟା?
କମ୍ଫର୍ଟଟା।
କମ୍ଫର୍ଟ। ଏଇଟା ଇଜି। କେତେ ଜିନିଷ ଆସେ।
କାଞ୍ଚନ।
ହଁ, ରଜନୀଗନ୍ଧା ରୁମ୍ ସ୍ପ୍ରେଟା।
ପାଡ଼ଟା ଭାରି ଗନ୍ଧ ଦଉଛି ତ, ସ୍ପ୍ରେ ମାରିଦେଲି।
ହଁ, ତୁ ପାଡୁଛୁ ନା, ନିଜେ ନିଜେ ବେଜତ ହଉଛୁ।
ଏଇଟା ବାସନ ମାଜିବି।
ହଁ।
ଏଇଟା ଗୋଟେ ପାଉଡରଟେ, ହ୍ୱାଇଟ୍ ଟୋନ୍ର।
ହ୍ୱାଇଟ୍ ଟୋନ୍ ପାଉଡର ଗୋଟେ।
White tone cream.
ହଁ।
And your brand Vivel.
ନା, ମୋ ବ୍ରାଣ୍ଡ ହେଉଛି ଡୋଭ୍, କିନ୍ତୁ ସିନ୍ଥଲ।
କିନ୍ତୁ ଏଇଟା ଭଲଟା ନା।
ହଁ।
ୱାଇପ୍ସ।
ୱାଇପ୍ସ ସବୁ ତକ ତାରି ଜିନିଷ ହେଲା କି ଖୋଲା କଥା। ମୁଁ ଖାଲି ନାଁକୁ ଯାଇଥିଲି, ନହେଲେ ମୋର କିଛି ବି ଜିନିଷ ନାହିଁ। ମୋର ସେଇ ଗୋଟେ ଆପି ଗୋଟେ ବୋତଲ ଅଛି, ନହେଲେ ମୋର କିଛି ବି ସେଥିରେ ନାହିଁ।
ଜିନିଷ ଗୋଟେ ଆଣିଛି ବା। ଆପି ହେଲେ ଏଇଟା ବା ଆଣିଛି, ତମର ମୁଣ୍ଡରେ ଯୋଉ ଟେନସନ କରିଦଉଛି, ଲଗେଇଦବ ଏଇଟା, ଥଣ୍ଡା ହେଇଯିବ।
ମାନେ ଟେନସନ୍ ସିଏ କରେଇବ, ମୁଁ କାଳେ ତା ମୁଣ୍ଡରେ ଲଗେଇଦେବି। ମାନେ ମୁଁ ତ ମୁଣ୍ଡରେ ଲଗେଇଦେବି।
ନାଇଁ।
ଆଉ?
ତମ ମୁଣ୍ଡରେ ନିଜେ ଲଗେଇବ।
ମାନେ ସିଏ ମୋତେ ଟେନସନ୍ ଦବ, ମୁଁ ବଟଲ ଆଣିକି ନିଜରେ ମୋ ମୁଣ୍ଡରେ ଲଗେଇବି। ଆଉ ତାପରେ?
ଏଇଟା ଗୋଟେ
ହଁ, ସାବୁନଟା, ସେ ଗୋଟେ ଫେସ୍ ୱାଶଟା।
और ଏକ ବାବାରେ।
କେତେ ଜିନିଷ ଆଇଛି ଖାଲି ଦେଖ।
ଏଇଟା ହଉଛି ସୁପ୍ ଗୁଡାକ।
ସୁପ୍ର, ହଁ।
ତମର ଗୋଟେ, ମୋର ଗୋଟେ, ପୁଅଙ୍କର ଗୋଟେ, ଆଉ ଅଧା ଅଧା।
ସେଟା ସୁପ୍ର ସେଟା ମସଲାଟା ନା କ'ଣ? ଆଉ ସେ ତ ବିଲ୍, ଆଉ ବିଲ୍ ଦେଖେଇଲେ ମୁଣ୍ଡ ଖରାପ ହେଇଯିବ, ଛାଡ଼।
ଗରମ ପାଣିରେ ପକେଇକି ପିଅନ୍ତୁ।
ଓକେ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଗୋଟେ ଜିନିଷ, ବିଲିଂ ସେଣ୍ଟରରେ ମୋତେ ଭିଡ଼ିଓ କରିବା ଭଲ ଲାଗିଲାନି। ସେଥିପାଇଁ ଜିନିଷ ଆଣିବା ସମୟରେ ବି ଯେତିକି ଭିଡ଼ିଓ କରିଥିଲି, ସବୁ ଯାକ ଭିଡ଼ିଓ ବି କରିପାରିନି। ସେଥିପାଇଁ ଭାବିଲି ଟିକେ ଘରକୁ ଯାଇକି ତମ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ଆଜିର କ୍ୟୁଟ୍ ବ୍ଲଗ୍ଟେ କେମିତି ଲାଗିଥିବ ମୁଁ ତ ଜାଣିନି। ଆଉ ଯଦି ଭଲ ଲାଗିଛି, ଟିକେ ଲଭଲି କମେଣ୍ଟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ।
ଟିକେ ସବସ୍କ୍ରାଇବ କରିଦେବେ। ଆଉ ରୁହ, ମୁଁ କହୁଛି, ଆଉ ସାଇଡ୍ରେ ଯୋଉ ବେଲ୍ ଅଛି, ତାକୁ ଦବେଇ ଦେବେ। ଆମ ଭିଡ଼ିଓ ପୋଷ୍ଟରେ ଟିଙ୍ଗ ଟିଙ୍ଗ ତମ ପାଖକୁ ଯିବ।
ଆଉ ଆମେ ମାନେ ବହୁତ ଆଗରୁ ମାନେ ବ୍ଲଗ୍ଟା ବନେଇବାର ଥିଲା, ସେଥିପାଇଁ ବହୁତ ଡେରିରେ ବି ବନେଇଛୁ। ଆମକୁ ଯେଉଁମାନେ ଜାଣିନାହାନ୍ତି, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ଆମ ବ୍ଲଗ୍ ଟିକେ ସେୟାର କରିଦିଅନ୍ତୁ, ସେମାନେ ଦେଖନ୍ତୁ। ଆଉ ସମସ୍ତେ ଟିକେ ଲଭଲି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ subscribe ବି
ଆଉ ଡେଲି ଅପଲୋଡ଼ ହେଉଛି, ଟିକେ ଭଲ ପାଇବା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।